ସଂଯୋଜନା କରୁଥିବା ଶ୍ରଦ୍ଧେୟ ସମୀର ବାବୁ ଏବଂ ଉପସ୍ଥିତ ମାନ୍ୟବର ମହାମହିମ ରାଜ୍ୟପାଳ ତ ଚାଲିଗଲେଣି, ତାଙ୍କ ଶ୍ରଦ୍ଧାଞ୍ଜଳି ଦେଇ ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ମହୋଦୟ ଏବଂ ମାନ୍ୟବର ପୂର୍ବତନ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଦଳର ଯେଉଁମାନେ ଆସିଛନ୍ତି ଆଜି ଏବଂ ସମାଜର ବିଭିନ୍ନ ବର୍ଗରୁ ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଜନପ୍ରତିନିଧି, ବିଶିଷ୍ଟ ବ୍ୟକ୍ତିଙ୍କ ଠାରୁ ଆରମ୍ଭ କରି ସାମ୍ବାଦିକ ବନ୍ଧୁଙ୍କ ଠାରୁ ଆରମ୍ଭ କରି ସବୁ ବର୍ଗର ଉପସ୍ଥିତ ସମସ୍ତ ଭାଇ ଭଉଣୀମାନେ, ଅରୁଣ ଜେଟଲୀଜୀ ଆଜି ନାହାନ୍ତି ଏବଂ ଯେଉଁ କଥା କହିଲେ ମାନ୍ୟବର ରାଜ୍ୟପାଳ, ଏବଂ ସେ ଅଜାତ ଶତ୍ରୁ ଥିଲେ ଏବଂ ସେ ବିଭିନ୍ନ ସମୟରେ ତାଙ୍କ ଛାତ୍ର ଜୀବନ ହେଉ, ଲୋକନାୟକ ଜୟପ୍ରକାଶ ନାରାୟଣଙ୍କର ଆହ୍ୱାନରେ ଏବଂ ଏମର୍ଜେନ୍ସିରେ ସେ ବନ୍ଦୀ ହିସାବରେ ହେଉ, ତାଙ୍କ ଛାତ୍ର ନେତା ହିସାବରେ ହେଉ, ଜଣେ ଅଧିବକ୍ତା ହିସାବରେ ହେଉ, ଜଣେ ମନ୍ତ୍ରୀ ହିସାବରେ ହେଉ କିମ୍ବା ସାଙ୍ଗଠନିକ କ୍ଷେତ୍ରରେ ନିଜର ଦାୟିତ୍ୱ ନିର୍ବାହ କରିବା ଏବଂ ସବୁ କ୍ଷେତ୍ରରେ ସେ ତାଙ୍କର ପାରଙ୍ଗମତା ଦେଖେଇଥିଲେ। ଏବଂ ତାଙ୍କର ବିଶେଷ ଭାବରେ ଯେଉଁ ଭାବ ଥିଲା ଯେ ନ୍ୟାସନାଲ୍ କୋଆଲିସନ୍ ଏବଂ ଗୋଟେ ନେଟୱାର୍କରେ ଆଣିକି ତାଙ୍କୁ ସମସ୍ତଙ୍କୁ ଏକାଠି କରି ଥୋଇବା ଏବଂ ଗୋଟେ ପ୍ରୋସେସକୁ ଆଗକୁ ନେବାରେ ତାଙ୍କର ସେଇ ସ୍ଥପତି ହିସାବରେ ସେ ତାର କାର୍ଯ୍ୟ ନିର୍ବାହ କରିବାର ତାଙ୍କର ଦକ୍ଷତା ଥିଲା ଏବଂ ସେ କୁଶଳତା ଯୋଗୁଁ ତାଙ୍କୁ ସବୁ ଶ୍ରେଣୀରେ ତାଙ୍କୁ ଯାହା କହୁଥିଲେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଯେ ତାଙ୍କୁ ଏକ ଗ୍ରହଣୀୟତା, ତାଙ୍କୁ ଭାବନା ତାଙ୍କ ପାଇଁ ସବୁଠି ଥିଲା। ଏବଂ ବିଶେଷ କରି ଜ୍ଞାନଦୀପ୍ତ ହେବା ଗୋଟେ କଥା, କିନ୍ତୁ ଜଣେ ଜ୍ଞାନ ଅର୍ଜନ କଲେ ବି ଯଦି ଜଣେ ପ୍ରଜ୍ଞାଦୀପ୍ତ ନ ହୁଏ ତାହେଲେ ତା'ର ଭାବନା ସେଇଭଳି ଆସେ ନାହିଁ ଏବଂ ସେଇଭଳି ଭାବରେ ସେ ଅନ୍ୟମାନଙ୍କ ଦ୍ୱାରା ଅନ୍ୟମାନଙ୍କୁ ସେ ସମଦୃଷ୍ଟିରେ ଦେଖିପାରେ ନାହିଁ। ତେଣୁ ସେ ଅରୁଣ ଜେଟଲୀଜୀ ଜଣେ ପ୍ରଜ୍ଞାଦୀପ୍ତ ମାନସ ଥିଲେ ଏବଂ ବିଭିନ୍ନ ସମୟରେ ଏବଂ ଓଡ଼ିଶାରେ ଆମର ଇନଭେଷ୍ଟମେଣ୍ଟ ମିଟ୍ରେ ମୋର ରାଜ୍ୟର ଶିଳ୍ପମନ୍ତ୍ରୀ ହିସାବରେ ଏବଂ ତାଙ୍କ ସାଙ୍ଗରେ ଏବଂ ତାଙ୍କ ପରାମର୍ଶ ଏବଂ ଇନଭେଷ୍ଟମେଣ୍ଟ ଆଣିବା ପାଇଁ ତାଙ୍କର ପାର୍ଟିସିପେସନ୍ ଏବଂ ଏଇଠି ସେ ବି ଆସିଥିଲେ ଏବଂ ବିଭିନ୍ନ ସମୟରେ ମଧ୍ୟ ସହାୟତା। ଦୁଇ ଜଣ ଚାଲିଯାଇଛନ୍ତି ନିକଟରେ, ସୁଷମା ସ୍ୱରାଜଜୀ ଏବଂ ସେ ଫରେନ୍ ଇନଭେଷ୍ଟମେଣ୍ଟ ଆଣିବା ପାଇଁ ହେଉ କିମ୍ବା ତାଙ୍କ ସାଙ୍ଗରେ କନେକ୍ଟିଭିଟି ଆଣିବା ହେଉ କିମ୍ବା ଅନ୍ୟ ଲୋକଙ୍କୁ ଆମକୁ ଏବଂ ଓଡ଼ିଶାର ଆମର ଯେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ତାଙ୍କ ସାଙ୍ଗରେ ଅନ୍ତରଙ୍ଗତା ଥିଲା ଏବଂ ସେଇଭଳି ଜଣେ ବ୍ୟକ୍ତିତ୍ୱ ଆଜି ନାହାନ୍ତି। ତେଣୁ ଜଣେ ଭଲ ଛାତ୍ର ନେତା, ଜଣେ ଭଲ ମନ୍ତ୍ରୀ, ଜଣେ ଭଲ ସାଙ୍ଗଠନିକ କାର୍ଯ୍ୟକର୍ତ୍ତା ଏବଂ ଜଣେ ଭଲ ଅଧିବକ୍ତା ଏବଂ ଜଣେ ଭଲ ମଣିଷଙ୍କୁ ହରାଇବାରେ ଆମେ ସମସ୍ତଙ୍କ ସାଙ୍ଗରେ ସମସ୍ତେ ମର୍ମାହତ ଏବଂ ତାଙ୍କ ପ୍ରତି ମୁଁ ମଧ୍ୟ ବିଜୁ ଜନତା ଦଳ ଏବଂ ଓଡ଼ିଶାବାସୀଙ୍କ ତ ଆମର ଜନଜୀବନ ଯେଉଁ ଆଜି ସମସ୍ତେ ଏକାଠି ହେଇଛନ୍ତି ସେ ବିଷୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏବଂ ଏହି ଅବସରରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଥିବା ବାର୍ତ୍ତା ମଧ୍ୟ ମୁଁ ପଠନ କରୁଛି। Arun Jaitley was a leader of outstanding caliber. He had created an illustrious position for himself in Indian politics. His knowledge on legal and economic issues was impeccable. As finance minister, he was instrumental in bringing crucial reforms in Indian economy. He had an uncanny ability to understand and articulate issues of national importance, which made him popular among intelligentsia. His knowledge and suave personality had got him friends across political and social classes. His demise has created a great void in Indian political arena. My deepest condolences and respectful homage to late Arun Jaitley ji. May his soul rest in peace. ଧନ୍ୟବାଦ।